ସକାଳୁ ପୂଜା ପାଠ ସାରିକି ଏବେ ଆଣିଛି ମୋ ପାଇଁ ବ୍ରେକଫାଷ୍ଟ, ରୁଟି ଆଉ ରହିଗଲା କୋବି ତରକାରୀ ଆଉ ରହିଲା ଟିକେ ଖଟା। ଖାଇସାରିକି ପୁଣି ଯିବାର ଅଛି, ପ୍ରାପ୍ତକୁ ଆଣିବାର ଅଛି। ଜଣେ ଭାଇଙ୍କର ସ୍କୁଟି ଅଛି, ସେଇଥିରେ ହିଁ ପ୍ରାପ୍ତକୁ ଆଣିବି। ଆଉ ଗଲାବେଳକୁ ତ ତା ପାପା ନେଇକି ଯାଇଥିଲେ ପ୍ରାପ୍ତକୁ, ବଟ୍ ପ୍ରାପ୍ତ କହୁଥିଲା କି ତମେ ଆସ, ମୋ ପାଖରେ ବସିବ, ବଟ୍ ଏଇଟା ତ ପସିବୁଲ୍ ନୁହଁ। ବଟ୍ 2-3 ଦିନ ତାକୁ ଲାଗିବ ଟିକେ ଟାଇମ୍। ସ୍କୁଲ ଗଲା ପରେ ତାପରେ ମେ ବି ଠିକ୍ ହେଇଯିବ 4-5 ଦିନ ପରେ। ତ ମୁଁ ଆଗ କରିଦିଏ ମୋର ବ୍ରେକଫାଷ୍ଟ, ତାପରେ ରେଡ଼ି ହେଇକି ଯିବି ପ୍ରାପ୍ତକୁ ଆଣିବା ପାଇଁ। କି ସବୁ କ୍ଲିନ୍ କରିକି ଆଉ ତାପରେ ନା କପଡ଼ା ଶୁଖେଇକି ମୁଁ ଚାଲିଲି ଏବେ ପ୍ରାପ୍ତକୁ ଆଣିବା ପାଇଁ। ତ ସ୍କୁଟିରେ ମୁଁ ହେଲମେଟଟା ଭୁଲିଗଲି, ଚାଲିଲି ଏବେ। ଏବେ ଆସିଛି ହେରି ତା ବ୍ୟାଗ୍ ଟିଫିନ୍ ସବୁଦିନ ଟିକେ ଟିକେ ଛାଡ଼ିକି ଆସୁଛି। ଭଲ ହେଉଛି କି ମୁଁ ତାକୁ ଛତୁଆ ଖୁଆଇ ଦେଇକି ପଳାଉଛି। ମାମାରେ ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୁଇ କରିକି ବାହାର କରିଛି, ଚାଲିଲି। ମୁଁ ଏବେ ସିଲେଇ ଟିକେ କରିବି। ପ୍ରାପ୍ତୁର ଡ୍ରେସ୍ଟା ଦେଖିବା ହବ ହେଲେ ଟାଇଟ୍ ମାରିବି ଯଦି ମାରିପାରିବି। କିଛି କିଛି ଜିନିଷ ଏମିତି ଅଛି, ମୋତେ ଏତେ ପ୍ରଫେସନାଲ୍ ତ ନୁହେଁ, ବଟ୍ ଟ୍ରାଏ। ପ୍ରାପ୍ତର କେମିତି ମେକଅପ୍ ହେଇଛି! ପ୍ରାପ୍ତ ଆଜି ପୁରା ସାଉଥ୍ ଇଣ୍ଡିଆନ୍ ଭଳିଆ ଦେଖାଯାଉଛି। ଚାଲ ଯିବା, ଆଣିବା ସାମାନ ଆଣିବା। ଚାଲ, ତମ ବହି ଉପରୁ ଥୋଇ ଦେଇକି ଆସ। ପ୍ରାପ୍ତ, ତମ ବହି ଗୁଡ଼ା ଯୋଉ ବଡ଼ ବ୍ୟାଗଟା ଆହୁରି କଣ ଆଣିବେ କି? ହଉ, ପେଟି ନ ହଉ, ପେଟି ଆଣିବେ ହେରି। ଆଉ ବଡ଼ ବ୍ୟାଗଟା ଦେଖୁଛି, ନଉଛି। ଆମେ ଏଇଠି ଥୁଆ ହେଇଛି, ମୁଁ ଯାଇକି ହଜାର ଖୋଜି ସାରିଲିଣି। ଆଉ ଏବେ ଚାଲିଲୁ ଆଣିବାକୁ ସାମାନ। କ'ଣ କ'ଣ ସାମାନ ଆଣୁଛି ମୁଁ ଆସିଲା ପରେ ଆପଣଙ୍କୁ ଦେଖିବି। ଠିକ୍ ଅଛି, ଚାଲିଲୁ, ବାଏ। ସାଙ୍ଗମାନେ, କେତେ ସବୁ ଜିନିଷ ଆସିଛି, ବ୍ୟାଗରୁ ବାହାରିନି। ଆଉ ଏପଟେ ଦୁଇଟା ପେଟି ଆଉ ଏଇ ଗୋଟେ ଅଟା ନା, ଏଇଟା ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, ଗ୍ରୋଫୁଡ଼୍ସରୁ। ତ ଏଇଠି ଖାଲି ଚଣା ଡାଲି ଆଉ ଗ୍ରୋଫୁଡ଼୍ସରୁ ଏଇ ତ ଖାଲି ହେଇଛି। ଏଇସବୁ ଜିନିଷ ଏତିକି ନା 10,000 ଉପରେ। ତ ଫାଇନାଲ୍ ମୋତେ ଲାଗୁଛି 3-4 ମାସର ପୁରା ସପିଂ ହେଇଯାଇଛି। ଲଞ୍ଚ ଦେଖନ୍ତୁ, ପନିର, ଭାତ, କୋବି ତରକାରୀ ତ ସକାଳୁ ଥିଲା, ଡାଲି, ଛୁଇଁ ଆଳୁ ଭଜା, ରୁଟି। ସବୁ ସାର୍ ଖାଉଛନ୍ତି, କହିଲା ଖୁଣୁ ଚୁପ୍ ହେଇକି ରହିଗଲେ। ଏଠି ଦେଖନ୍ତୁ, କଦଳୀ ଚିପ୍ସ ବନେଇବା ପାଇଁ ମୁଁ ଏଠି କଦଳୀ ନେଇଛି। କଦଳୀଟା ଆମର ଠିକ୍ରେ ହେଇଛି କି ନାହିଁ, କଦଳୀ ଚିପ୍ସ ବନେଇବା ପାଇଁ କେମିତି ଜାଣିବେ? ଟିକେ ମଝିରେ କଟ୍ କରିନିଅନ୍ତୁ। ଇଏ ଦେଖନ୍ତୁ, କଦଳୀ ଚିପ୍ସରେ ଆକ୍ଚୁଆଲି ମୋର ଯାହା ଯାହା ପ୍ରୋବ୍ଲେମ୍ ହେଇଛି ନା, ମୁଁ ଆପଣଙ୍କୁ କହିଦେଉଛି କି ମୋ ପ୍ରୋସିଜିଓର କ'ଣ ଥିଲା ଆଉ କ'ଣ ହେଇଥିଲେ ଆଉ ପୁରା ପରଫେକ୍ଟଲି ଆମର ପୁରା କେରଲା ଆଉ ସାଉଥରେ ଯେଉଁ ବନେ ନା ବାନାନା ଚିପ୍ସ, ତ ସେଇଟା ବନି ପାରିଥାନ୍ତା। ଏକରେ ମୋର ସବୁ ପ୍ରୋସିଜିଓର ସେମ୍ ଥିଲା। ଏଇ ଯେଉଁ କଦଳୀ ଆପଣ ଦେଖୁଛନ୍ତି ନା, ଏଇ କଦଳୀଟା ଯେଉଁଟା କଞ୍ଚା କଦଳୀ ଆମେ ଓଡ଼ିଶାରେ ଖାଉଛନ୍ତି, ତ ସେଇ କଦଳୀଟା କେବେ ୟୁଜ୍ କରିବେନି ଯଦି ଆପଣ ଚିପ୍ସ ବନାଉଥାନ୍ତି। ତ ଚିପ୍ସ, କେରଲା ଚିପ୍ସ ପାଇଁ ଏଇ କଦଳୀ ଜମାରୁ ପ୍ରିଫରେବଲ୍ ନୁହଁ। ଗୋଟେ କଦଳୀ ଦେଖୁଥିବେ ଟିକେ ମୋଟା ଟାଇପ୍ର ଆସୁଥିବ। କାରଣ ୟୁଟ୍ୟୁବ୍ ୟା ପରେ ମୁଁ ଦେଖିଲି କି ମୋର କ'ଣ ପାଇଁ ସକ୍ସେସ୍ ହେଲାନି, କାରଣ ମୁଁ ଆକୁ ନା ପାଣିରେ ଭିଜେଇ ଦେଇଥିଲି। ଏଠି କ'ଣ ଲୋକ କରନ୍ତି, ଡାଇରେକ୍ଟ ଏମିତି ଡାଇରେକ୍ଟ ପକାନ୍ତି କଲାବେଳକୁ। ତ ସେଇଟା ମୁଁ ଭାବିଲି ମେ ବି ମୋର ସେଇ ଭୁଲଟା ହେଇଛି ବୋଲି ହେଲାନି। କାରଣ ମୁଁ ୟୁଟ୍ୟୁବ୍ ଦେଖି ସାରିଲା ପରେ ମୁଁ ଦେଖିଲି କି ଏଇ ଯେଉଁ କଦଳୀ, ମାନେ ଖାଇବା କଦଳୀ ଅଲଗା, ଆଉ ମୋତେ ଲାଗୁଛି ସେଇ ଯେଉଁ କଦଳୀଟା ନା, ଯେଉଁଟା ଆମେ ଗ୍ରୀନ୍ କଦଳୀ ଖାଉଛନ୍ତି ପାଚିଲା ପରେ, ମୋତେ ଲାଗୁଛି ସେଇ କଦଳୀ ଟାଇପ୍ର କିଛି ଦେଖାହେଉଥିଲା। ଯଦି ଆପଣ ସେଇ ମାଗିବେ କି ମାର୍କେଟରେ ବାନାନା ଚିପ୍ସ ପାଇଁ, ଯେମିତି ଆଳୁ ଚିପ୍ସ ପାଇଁ ଗୋଟେ ଅଲଗା ଚିପ୍ସ ଆସେ, ମାନେ ଆଳୁ ଆସେ, ତ ଏମିତି କଦଳୀ ପାଇଁ ଗୋଟେ ଅଲଗା କଦଳୀ ଆସେ, ଯେଉଁଟାକି ଆମେ ୟୁଜ୍ କରିବା କଥା। ବଟ୍ ଏଇ ଯେଉଁ କଦଳୀ ଆମେ ୟୁଜ୍ କରିଛନ୍ତି, ଏଇଟା ଓନ୍ଲି ଚିପ୍ସ। ଯାକୁ ଯେମିତି ରହିଗଲା ଆମର ଟିକେ ବେସନ ଆଉ ଟିକେ ଚାଉଳ ଗୁଣ୍ଡ ଏମିତି ଦେଇକି ଚିପ୍ସ ବନେଇବା ହେଇଯିବ। କାରଣ ଏଇ କଦଳୀଟା ଠିକ୍ରେ ପାକଳ ହେଇନଥିଲା। ଯେହେତୁ ଏଇଟା 15-20 ଦିନ ହେଲା ମୁଁ କଦଳୀଟାକୁ ରଖିଦେଇଥିଲି, ତ ସେଇଥିଲାଗି ତା ଚୋପାରୁ ଖୋଲିଗଲା। ବଟ୍ ଆକ୍ଚୁଆଲି ଏ କଦଳୀ କାନ୍ଧି ଆକ୍ଚୁଆଲି ଜଣଙ୍କର ମାନେ ଏମିତିରେ ବର୍ଷାରେ ଭାଙ୍ଗି ଯାଇଥିଲା, ତ ସେଥିଲାଗି ଛୋଟ ଛୋଟ କଦଳୀ ହେଇଥିଲା, ସେ ଆମକୁ ଦେଇଥିଲେ। ତ ମୋତେ ଷ୍ଟାର୍ଟିଂରୁ ଲାଗୁଥିଲା ମେ ବି ନ ହେଇପାରେ, କାରଣ ପ୍ରୋସିଜିଅର୍ ମୋର ସେମ୍ ଥିଲା। ଏମିତି ଛୋଟ ଛୋଟ କଦଳୀ କାଟିକି ବି ଆଉ କିଛି ଲୋକ ଏମିତି ବି ରଖିଥିଲେ। ତ ସେଥିପାଇଁ ମୁଁ ଆକୁ କ'ଣ କଲି ନା, ରାତିରେ ମୁଁ ରଖିଥିଲି, କଡ଼େଇ ଦେଖନ୍ତୁ ଗରମ କରିକି ରଖିଥିଲି, ତେଲ ବି ପକାଇଥିଲି, ବଟ୍ ରାତିରେ ଏଇ ଚିପ୍ସ କଲିନି। ମୁଁ ଭାବିଲି ମେ ବି ଏଇ ଭୁଲଟା ହେଇଗଲା କି ମୋର, ସେଥିଲାଗି ଚିପ୍ସ ଆଗୁଆ ଗୋଟେ ମୁଁ ଛାଣିଥିଲି, ଯେଉଁଟାକି ଭଲରେ ହେଲାନି। ମାନେ ଯେତେ ତାକୁ ହାଇ ଫ୍ଲେମ୍ରେ ଛାଣିଲା ପରେ ବି ଭିତରଟା ସଫ୍ଟ ରହିଯାଉଥିଲା, କଡ଼କ ହେଉନଥିଲା। ତ ସେଥିଲାଗି ନା ତା ପରଦିନ ସକାଳେ ମୁଁ ଆକ୍ଚୁଆଲି, ଆପଣ ଦେଖିପାରିବେ ଆଗକୁ, ତା ପରଦିନ ସକାଳେ ମୁଁ ଆକୁ ଛାଣିଛି। ଆକୁ ଏମିତି ସୋକ୍ କରିକି ରଖିଥିଲି, କାରଣ କଳା ଯେମିତି ପଡ଼ିବନି। ତ ଆପଣ ଏଇ ଭୁଲ କେବେ ବି କରିବେନି, କାରଣ ଦେଖନ୍ତୁ, ମାର୍କେଟରେ ବି ଗୋଟେ ଆଳୁ, ଯେମିତି ଆମର ଆଳୁ ଚିପ୍ସ ବନେଇବା ପାଇଁ ଅଲଗା କିଛି ଆଳୁ ମିଳେ, ଯେମିତି ହ୍ୱାଇଟ୍ କଲର୍ ଆସିବା ପାଇଁ, ୟେଲୋ କଲର୍ ଆଳୁଟା ଯେମିତି ଆମର ପ୍ରିଫରେବଲ୍ ନୁହେଁ, ହ୍ୱାଇଟ୍ କଲର୍ ଆଳୁଟା ଯେମିତି ପ୍ରିଫରେବଲ୍ ଚିପ୍ସ ହେବା ପାଇଁ, ତ ସେମିତି ବାନାନା ବି ନା ଅଲଗା ଅଛି।
ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସିଜିଅର୍ କରିଥିଲି, ଲୁଣ ପାଣି ଟିକେ ନେଇକି ପକେଇକି ସବୁ ସେମ୍ ଜିନିଷ କରିଥିଲି। ପ୍ରୋସିଜିଅର୍ ଆପଣ ଦେଖିବେ ମୋର ସେମ୍ ଅଛି, କିନ୍ତୁ ସେଇ ଗୋଟାକ ପ୍ରୋବ୍ଲେମ୍ ଯେଉଁଟାକି ଆପଣ କେବେ ବି କରିବେନି।
କଦଳୀକୁ ନା 15ରୁ 20 ମିନିଟ୍ ମୁଁ ସୋକ୍ କରିକି ରଖିଲା ପରେ ଏବେ କ'ଣ କରିବି, ଏଇ ଛନିରେ ତାକୁ ଟିକେ ସବୁ ଛାଣିଦେବି, ତାକି ପାଣି ଗୁଡ଼ା ସବୁ ଯାକ ବାହାରିଯିବ ଆଉ ଛାଣିଲା ବେଳେ ଯେମିତି ପାଣି ଫାଣି ଚିଟକିବନି। ତ ଆକୁ ମୁଁ ଚାଲି ଏଇଟାକୁ ସିଫ୍ଟ କରିଦିଏ ଏଇଥିରେ। ତେଲ ଆମର ଗରମ ହେଉଛି, ବଟ୍ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆକ୍ଚୁଆଲି ଏଇ ଡୋରଟା କେବେ ମୁଁ ଖୋଲେନି। ଏଇ ଦେଖନ୍ତୁ, କେତେ ସାରା ନୀଳ ଗାଈ, ବ୍ଲୁ ବୁଲ୍ ଯେଉଁଟାକି ଇଂଲିଶରେ କୁହନ୍ତି। ପୁରା ଜୁମ୍ କରିକି ଦେଖାଉଛି। ଏଠି ଆମର ନନ୍ଦନକାନନ, ଏଠି ପିକକ୍ ବି ମିଳିଯିବ ଆପଣଙ୍କୁ, ବ୍ଲୁ ବୁଲ୍ ମିଳିଯିବ, ଜ୍ୟାକେଲ୍ ମିଳିଯିବ, ଫକ୍ସ ମିଳିଯିବ, ଆଉ ରହିଗଲା ଆହୁରି ବହୁତ ସାରା ଅଛନ୍ତି, ଟାଇଗର ବି ଅଛନ୍ତି। ଦେଖିପାରିଲେ, ତେଲର ପୁରା ଧୂଆଁଧାର ବାହାରିଲାଣି ଧୂଆଁ। ଆଉ ଏଠି ରହିଲା ଆମର ବାନାନା ଚିପ୍ସ, ଏବେ ପକେଇଦେବା। ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି, ଇଏ ବାନାନା ଚିପ୍ସଟା କେରଲା ଟାଇପ୍ର ବାନାନା ଚିପ୍ସ ବନିବନି, କାରଣ କାଲି ଆକ୍ଚୁଆଲି ମୁଁ ଏଇଟା ବନଉଥିଲି ରାତିରେ, ତାପରେ ପୁଣି ଥରେ ରଖିଲି। ମୁଁ କହିଲି କାଳେ ଶୁଖିଲା ପରେ ଠିକ୍ରେ ହେଇଯିବ, କାରଣ ଗୋଟେ ପକେଇଥିଲି, ଏତେ କ୍ରିସ୍ପି ନଥିଲା। ତ ସେଥିଲାଗି, କାରଣ ବାନାନା କେରଲାର ଯେଉଁ ବାନାନା ଚିପ୍ସଟା ନା, ସେଇଟା ଅଲଗା ଟାଇପ୍ର ବାନାନା ଥାଏ, ଯେଉଁଟାକି ଆମର ଲୋକାଲ୍ ଯେଉଁ କଞ୍ଚା ବାନାନା ସେଇଟା ନୁହଁ। ଆପଣଙ୍କୁ କହିଦେଉଛି କି ଗୋଟେ ଗ୍ରୀନ୍ ବାନାନା ମିଳେ, ମିଠା ଲାଗେ, ମାନେ ପାଚିଲା ବାଲା। ମୋତେ ଲାଗୁଛି ସେଇ ବାନାନାଟା ବେଷ୍ଟ ରହିବ ଏଥିପାଇଁ। ବଟ୍ ଏଇ ବାନାନାଟା ହେଉଛି ଆମର ନର୍ମାଲ୍ ଯେଉଁଟା ଆମେ ଖାଉଛନ୍ତି, ତ ଏଇଟା ମେ ବି ଇତନା ମାନେ ସେଇ ଟାଇପ୍ର ଫିଲିଙ୍ଗସ୍ ନ ଦେଇପାରେ ଯେଉଁଟାକି କେରଲା ଷ୍ଟାଇଲ୍ରେ ହେଉଛି। ତ ସେଥିଲାଗି ଯଦି କେରଲା ଷ୍ଟାଇଲ୍ରେ କରୁଛନ୍ତି ନା, ତ ସେଇ ବାନାନା କିଣିକି ଆଣିବାକୁ ପଡ଼ିବ ଆପଣଙ୍କୁ। ବଟ୍ କ୍ରିସ୍ପି ହେଉଛି କି ନାହିଁ ସେଇଟା ଦେଖିବା। କାଲି ରାତିରେ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା ଆଉ ବହୁତ ଦିନଠୁ ଏ କଦଳୀ ଥିଲା ନା, ପାଚି ଯାଇଥାନ୍ତା। ତ ସେଥିଲାଗି ମୁଁ ଭାବିଲି କି ବାନାନା ଚିପ୍ସ ବନେଇଦେବି, ଆଟଲିଷ୍ଟ ତ ଖାଇଦେବେ ନା, ବାନାନା ଚିପ୍ସ ହେଲେ ଖାଇଦେବେ ସେମାନେ। ତ ଏଠି ରହିଗଲା ଆମର ବାନାନା ଚିପ୍ସ। କେତେ କ୍ରିସ୍ପି ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ସେଇଥିରେ ଦେଖାଉଥିଲା କି 3 ମିନିଟ୍ ଖଣ୍ଡେ ଲାଗେ ଆକୁ ଛାଣିବା ପାଇଁ। ବବୁଲ୍ସ ଆସିବା ବନ୍ଦ ହେଇଯାଇଛି। ଏଠି ଯେଉଁ ଲୁଣ ପାଣି ଥିଲା, ତାକୁ ଏବେ ପକେଇଦେବା। ଲୁଣ ପାଣି ଯେତେବେଳେ ପକାଉଛନ୍ତି ନା, ସାଙ୍ଗେ ସାଙ୍ଗେ ସାଇଡ଼୍ ହେଇଯିବେ, କାରଣ ବହୁତ ଜୋରରେ ଫୁଟିବ। କାରଣ ପାଣି ଏମିତି ନର୍ମାଲ ପକେଇଲେ ବି ଆମର ଫୁଟେ, ତ ପାଣି ଫୁଟିବାର ଚାନ୍ସେସ୍ ବହୁତ ଜ୍ୟାଦା ଥାଏ। ତ ସେଥିଲାଗି ପକେଇଦେଲା ପରେ ନା ଟିକେ ସାଇଡ଼୍ ହେଇଯିବ ଆଉ ଆକୁ ଆଉ ଟିକେ ଛାଣିଦେବା, ତାକି ଆଉ ଟିକେ କ୍ରିସ୍ପି ହେଇଯିବ। ଆମର ବାନାନା ଟିକେ କଡ଼ା କରିକି ଛାଣିଦେଲି ମୁଁ। ଦେଖନ୍ତୁ, କ୍ରିସ୍ପି ତ ଲାଗୁଛି, ଦେଖନ୍ତୁ। ଦେଖିଲେ କେତେ କ୍ରିସ୍ପି ଅଛି। ଯଦି ଲୁଣର ପାଣି ଆପଣ ପକେଇବେନି ନା, ସେ ଲୁଣ ପାଣି ପକେଇଲେ ଆକ୍ଚୁଆଲି ଦେଖନ୍ତୁ ତେଲ କେମିତି ଖରାପ ହେଇଯାଉଛି। ତ ଖାଲି ବି ପକେଇ ପାରିବେ, ପଛରେ ବିଟ ଲୁଣ ଦେଇପାରିବେ।
କେତେ କ୍ୟୁଟ୍ କରିଛି।
ହୁଁ, କ୍ୟୁଟ୍ କରିଛ।
ମାମା, ଆମ
ତ ଏବେ ମୁଁ ଆଉ ଲୁଣ ପକେଇବିନି, ନର୍ମାଲ ଖାଲି ଏମିତି କରିବି। ସାଙ୍ଗମାନେ, ମୁଁ ମୋର ସବୁ ଜିନିଷ ଆଣିକି ରଖିଦେଇଛି ଆପଣଙ୍କୁ ଦେଖେଇବା ପାଇଁ କି କ'ଣ କ'ଣ ସବୁ ଆଣିଥିଲି ସାମାନ ସବୁ। ଏସବୁ ଗୋଟେ ଗୋଟେ ଆଡ଼େଇକି ଦେଖାଉଛି, କାରଣ ଇଏ ପେଟି ଫୁଲ୍, ଏଇ ପେଟି ବି ଫୁଲ୍। ତ ଏଠି ଦେଖନ୍ତୁ ଅଏଲ୍, ୟା ପୂର୍ବରୁ ଆପଣ ଦେଖିଥିବେ ଅଏଲ୍ ବି ଆସିଥିଲା। ଆକ୍ଚୁଆଲି ସ୍ପେଶିଆଲି ସାହୁ ସାର୍ଙ୍କୁ ସବୁବେଳେ ଯିବାକୁ ଇଚ୍ଛା ହୁଏନି ବୋଲି, ତ ସେଥିଲାଗି ସେ କହିଲେ କି ମେନ୍ ହେଉଛି ଅଏଲ୍। ଅଏଲ୍ ଯଦି ଥିବ ଆଉ ଏତେ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ତ ଏଠି ଆମର ତେଲ ରହିଗଲା ବଡ଼ ବଡ଼ ଲିଟର, ଏଇଟା 2 ଲିଟର୍ସର। ଆଉ ଇଏ ରହିଗଲା ଆମର ମାଜା। ମୁଁ ଆପଣଙ୍କୁ ପଛରେ ବି ବ୍ୟାକ୍ କ୍ୟାମେରା କରିକି ଦେଖେଇବି।
ଏଇଥିରେ ଯାହା ଅଛି ମୁଁ ସେଗୁଡ଼ା ଦେଖେଇ ଦେଉଛି। ଆଉ ଏଠି ରହିଗଲା ଆମର ହେଡ୍ ଆଣ୍ଡ ସୋଲଡର ସାମ୍ପୁ, ଇଏ ଗୋଟେ ପାର୍ଟ ରଖିଦେଲା। ଆଉ ଏଇ ସବୁ ପେଟିରେ କ'ଣ କ'ଣ ଅଛି? ମ୍ୟାଗି, ଇଏ ଗୋଟେ ନମକିନ୍ ଦେଖନ୍ତୁ। ପ୍ରାପ୍ତର ଏଇ ବିସ୍କିଟ୍ 6ଟା ଖଣ୍ଡେ ଆସିଥିଲା, ମୁଁ ଗୋଟେ ଅଲରେଡ଼ି ଖୋଲିଛି। ବହୁତ ବହୁତ ଜିନିଷ ମୁଁ ଅଲରେଡ଼ି ୟୁଜ୍ କରି ସାରିଲିଣି। ଇଏ ରହିଲା ମ୍ୟାଗି, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି ସବୁ ଜିନିଷ କ'ଣ କ'ଣ ସବୁ ଏଇଥିରେ ଅଛି। ଏଇଟା ଯେମିତି କହୁଥିଲି 6ଟା। ଆଉ ବ୍ଲାକ୍ ପେପର୍ ଯେମିତି ପୂଜା କଲାବେଳେ ନା, ସେତେବେଳେ ଠାକୁରଙ୍କୁ ଯେତେବେଳେ ପଣା ହେରିକା ଦିଆ ହୁଏ, ସେଥିରେ ବ୍ଲାକ୍ ପେପର୍ଟା ନିହାତି ଦରକାର, ତ ସେଇଟା ମୁଁ ଏଇଟା ଠାକୁରଙ୍କ ପାଇଁ ରଖିଦେବି। ଆଉ ଇଏ ରହିଗଲା ଗୋଟେ ପାନିଆ, ଯେଉଁଟାକି ଏଇ ଷ୍ଟାଇଲ୍ର ମୋ ପାଖରେ ନଥିଲା, ମୁଁ ଏଇଟା ନେଇକି ଆସିଛି। ଆଉ ନବରତ୍ନ ଅଏଲ୍ ଇଏ ରହିଲା ଆମ ବାପାଙ୍କ ପାଇଁ, ମାନେ ମୋ ଶ୍ୱଶୁରଙ୍କ ପାଇଁ। ତ ଆମର ତ କେହି ଲଗାଉନୁ, କିନ୍ତୁ ବାପା ସବୁବେଳେ ଏଇଟା ଲଗାନ୍ତି, ତ ହେଲେ ତାଙ୍କ ପାଇଁ ଏଇଟା। ଇଏ ରହିଗଲା ବି ସେଇ ସେମ୍। ଇଏ ରହିଲା ଗୋଟେ ଆଲୁ ଭୁଜିଆ, ଏଇଟା ପ୍ଲେନ୍ ଭୁଜିଆ, ଆଲୁ ଭୁଜିଆ ନାହିଁ, ଏଇଟା ପ୍ଲେନ୍ ଭୁଜିଆ ହଳଦୀରାମର। ଇଏ ବି ବ୍ରସ୍, ଆଉ ଦୁଇଟା ପପକର୍ନ। ଆଉ ପ୍ରାପ୍ତ ପାଇଁ ଆସିଥିଲା କ୍ଷୀରି, ଦେଖନ୍ତୁ ଏଇଟା ହେଉଛି ବର୍ମିସେଲି କ୍ଷୀରି, ବହୁତ ସରୁ ସରୁ ସିମେଇ ହେବ, ସିମେଇ କ୍ଷୀରି କହିଲି ସରି, ଏଇଟା ହେଲା ସିମେଇ ବର୍ମିସେଲି କ୍ଷୀରି, ଦେଖନ୍ତୁ ଲେଖା ହେଇଛି ବୋଲି ସେଥିଲାଗି ମୁଁ କହିଦେଲି। ଆଉ ଏଇଟା ଇନଷ୍ଟାଣ୍ଟ, ଖାଲି କ୍ଷୀରରେ ଜଷ୍ଟ ପକା ହେବ, କାରଣ ଏଇଥିରେ ସବୁ ଡ୍ରାଏ ଫ୍ରୁଟ୍ସ ହେରିକା ସବୁ ମିଶିକି ଅଛି। କେବେ ଯେତେବେଳେ ବି କରିବି ଆପଣଙ୍କୁ ନିହାତି ଦେଖେଇବି ଏଇଟା କେମିତି କ'ଣ ହେଉଛି। ଇଏ ରହିଗଲା ଏଥିରୁ 4ଟା, ମାନେ ଟୋଟାଲ ମୁଁ କହୁଛି 10,000 ଖଣ୍ଡେ ବୋଧେ ଏଇଥିରେ ସପିଂ ପଳେଇଥିବ। ଆଉ 2ଟା ରହିଗଲା ନମକ ସଲ୍ଟ। ଆଉ ଇଏ ରହିଗଲା ବିସ୍କିଟ୍ ଆପଣଙ୍କୁ ଦେଖେଇଥିଲି। ଇଏ ରହିଗଲା ଛୋଟ ବିସ୍କିଟ୍, ଯେଉଁଟାକି ବର୍ବନର ପ୍ରାପ୍ତ ବେଶୀ ଲାଇକିଂ କରେ, ପ୍ରାପ୍ତ ବିସ୍କିଟ୍ କି ଲାଇକ୍ କରେନି, ତାର କ୍ରିମ୍କୁ ଲାଇକ୍ କରେ। ଆଉ ଏଇଥିରୁ ସୋୟା ଚଙ୍କରୁ 2ଟା, ଆଉ ରହିଗଲା ପ୍ରାପ୍ତ ଆମର ଗୋଟେ ରୁଟି। ଇଏ ପଳେଇଲା ଏଇ କାର୍ଟୁନଟା। ତ ଏଠି ଯୋଉଟା ଯୋଉଟା ଅଛି ମୁଁ ଦେଖାଉଛି। ଏଇଥିରୁ ଗ୍ଲୁକୋନ୍ ଡିରୁ ବି ଆସିଥିଲା 4ଟା, କାରଣ ସାହୁ ସାର୍ ଯେତେବେଳେ ଟିଫିନ୍ ନେଇକି ଯାଉଛନ୍ତି ନା, ତ ଥର୍ମୋଫ୍ଲାସ୍କରେ ଥଣ୍ଡା ପାଣି ସହ ନେଇକି ଯାଉଛନ୍ତି। ଆଉ ଇଏ ରହିଗଲା ଆମର ମୁସେଲି, ଏଇଥିରୁ ହିଁ ଆମେ ବେଶୀ ଧରିକି ଆସିଛୁ, 2500 ଖଣ୍ଡେ ବୋଧେ ଏଇଥିରୁ ଅଛି। ମାନେ ଏଇଆ ନୁହେଁ କି ଡାଇଟିଂ ପାଇଁ, ସକାଳେ ଆକ୍ଚୁଆଲି ସାହୁ ସାର୍ ବି ଖାଇକି ଯାଉଛନ୍ତି କର୍ଣ୍ଣଫ୍ଲେକ୍ସ। ଆଉ ଏଇଟା ହେଉଛି ମୁସେଲି, ଏଇଟା କର୍ଣ୍ଣଫ୍ଲେକ୍ସ ନୁହଁ, ମୁସେଲି। ତ ଏଥିରୁ ଡବା 2ଟା ଏଠି ଦେଖିପାରୁଥିବେ, ଏଠି ଗୋଟେ ଏଠି ଗୋଟେ। ଆଉ ରହିଗଲା ଇଏ ବି ସେଇ ମୁସେଲିର, ମାନେ ସବୁ ଫ୍ଲେଭର ଟିକେ ଟେଷ୍ଟ କରିବା ପାଇଁ ନା ସବୁ ନେଇକି ଆସିଛୁ ହେରି। ଆଉ 2ଟା କର୍ଣ୍ଣଫ୍ଲେକ୍ସ, ଏଇଟା ଅଲରେଡ଼ି ଆଉ ଗୋଟେ ଖୋଲା ହେଇଛି, ଏଇଟା କର୍ଣ୍ଣଫ୍ଲେକ୍ସ 3ଟା ଆଣା ହେଇଥିଲା, ସେଗୁଡ଼ାକୁ ଗୋଟେ ଏଠି ସାଇଡ଼୍ କରିକି ରଖିଦେଉଛି। ଆଉ ଗୋଟେ ଲିପଷ୍ଟିକ୍, 2ଟା ଲିପଷ୍ଟିକ୍ ଆଣିଛି, ଗୋଟେ ଲିପଷ୍ଟିକ୍ 460ର, ଆଉ ଗୋଟେ ଲିପଷ୍ଟିକ୍ ମୁଁ ଦେଖେଇବି ଆପଣଙ୍କୁ ଲାଷ୍ଟକୁ। ତ ଇଏ ରହିଗଲା ଓଡ଼ୋନିଲ୍, ଏଇଥିରୁ 3ଟା ଆସିଛି। ତ ତା ପୂର୍ବରୁ ଏଇଗୁଡ଼ା ନା ସାଇଡ଼୍ କରିକି ରଖିଦିଏ ମୁଁ। ହଁ, ଆଉ ରହିଲା ଗୋଟେ ରିଙ୍କଲ୍ କ୍ରିମ୍ ଆଣିଛି, ପତା ନାହିଁ ଏଇଟା ବି ମୋ ଦେହକୁ ସୁଟ୍ କରିବ କି ନାହିଁ। ଇଏ ରଖିଦେବା ସାଇଡ଼୍ କରିକି, ସବୁ ସାଇଜ୍ କରିକି ରଖିଦେବା, ଠିକ୍ ଅଛି। ଇଏ ରହିଗଲା। ଆଉ ଇଏ ରହିଗଲା ଆମର ଘିଅ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, କାରଣ ସବୁବେଳେ ଘିଅ ସଫିସିଏଣ୍ଟ ଅଲରେଡ଼ି ହେଇଯାଏ, ତ ଘିଅ ମୋର ଦରକାର ପଡ଼େନି। ଆଉ ବୋଉଙ୍କ ପାଇଁ ସ୍ପେଶାଲ ଏଇ ମେସିନ୍ଟା ଆଣିଛି, ଯେଉଁଟାକି ସେଉ କରିବା ମେସିନ୍। ଏଇଟା ଘରକୁ ହିଁ ନେଇକି ଯିବି। ଘରେ ଯେତେବେଳେ ମୁଁ ଯାଏ ନା, ସେଉର ବହୁତ ସାରା ସେଉ ହେଲା, କେବେ ତ ଘରେ ମୁଡ଼କି ବନେଇନି ବା ସେଉ ହିଁ ବନେଇଛି। ତ ସେଉ ବନେଇବା ପାଇଁ ଏଇ ମେସିନ୍ଟା ସ୍ପେଶାଲି ବୋଉ କହିଥିଲେ, କେବେଠୁ କହିଥିଲେ, ତ ଫାଇନାଲି ଏଇଟା ଏଇଥର ମିଳିଗଲା, ଏଇଟା ନେଇକି ଆସିଛୁ। ଇଏ ରହିଲା ମ୍ୟାଗି, ଆଲୁ ଭୁଜି, ଏଇଟା ନାଇଁ ଆଲୁ ଭୁଜି ନାଇଁ, ଲେମନର ନମକିନଟା, ଏଇଟା ଅଲରେଡ଼ି 2ଟା ଆସିଥିଲା, ଗୋଟେ ଖୋଲା ହେଇଛି। ଆଉ ରହିଗଲା ପ୍ରାପ୍ତ ମାମାର ଛତୁଆରେ ପଡ଼ିବା ପାଇଁ ମିଲ୍କ ପାଉଡ଼ର। ବ୍ରସ୍ ବି ବହୁତ ସାରା ଆସିଛି,
ଆଉ ଗ୍ରୀନ୍ ଟି ମୁଁ ଭାବୁଛି ଯେତେ ଡାଇଟିଂ କରିବି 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 ବୋଲି, ବଟ୍ ଡାଇଟିଂ ତ ହେଇପାରୁନି। ବଟ୍ ଗ୍ରୀନ୍ ଟି ଧରିକି ଆସିଛି ଟିକେ ପିଇବା ପାଇଁ, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଆଉ ଏଇଥିରେ ବି ଦେଖନ୍ତୁ, ଭିଟାମିନ୍ ସି ଆଡ଼େଡ଼ ଅଛି, ତ ସେଥିଲାଗି ମୁଁ କହିଲି ଟିକେ ନେଇଯିବ, ଏଥିରୁ ଭିଟାମିନ୍ ସି ମିଳିଯିବ ଆଉ ଟିକେ ଡାଇଟିଂ ପାଇଁ ବି ଇଏ ହେଇଯିବ। ଆଉ ଏଇଟା ହେଉଛି 25 ବ୍ୟାଗ୍ସ ଅଛି, 25ଟା ବ୍ୟାଗ୍ ଅଛି। ଆଉ ଇଏ ରହିଗଲା ଆମର ଘରକୁ ନେବା ପାଇଁ, କାରଣ ଏଠି ଆମେ ତ ଚା ଏତେ ପିଉନା କି ଯିଏ ଆସିଲେ ହିଁ ପିଉଛୁ। ଆଉ ଘରେ ବି କେହି ପିଅନ୍ତିନି, ବଟ୍ ସେଠି ବି ସେମିତି କୁଣିଆ ଆସିଲେ ହିଁ ପିଆଯାଏ। ତ ଏଇଟା ଘର ପାଇଁ। ଘର ଆମେ ଯିବୁ ଅଗଷ୍ଟରେ, ବଟ୍ ଆଣିକି ରଖିଥିଲୁ, କାରଣ ଆଉ କେବେ ଯାଇ ହେବ କି ନାହିଁ ବୋଲି। ତ ଏକାଥରେ ସବୁ ଜିନିଷ ଏମିତି ସପିଂ ହେଇଯାଇଛି। ଇଏ ରହିଲା ଗୋଟେ ଓଟ୍ସ। ଯେତିକି ଜିନିଷ ଆପଣ ଦେଖିଲେଣି, ଲାଗୁଥିବ କି ଡାଇଟିଂ ପୁରା ସିଭିୟର ଜୋରସେ ଚାଲିଲା ଭଳିଆ, ବଟ୍ ସେମିତି କିଛି ନୁହଁ। ଏଇଟା ନର୍ମାଲ ୱେରେ ଏମିତି ଖାଇବା ପାଇଁ ହିଁ ମଗା ହେଇଛି। ଆଉ ଏଇଟା ସାହୁ ସାର୍ ତ ଖାଇବିନି, ମୁଁ ହିଁ ଖାଇବି। ଏଇଟା ନର୍ମାଲ ଓଟ୍ସଟା, ମସଲା ଓଟ୍ସ ନୁହଁ, ନର୍ମାଲ। ଏଇଟା କ୍ଷୀରରେ ପକେଇକି, I think କ୍ଷୀରରେ ବି ପକେଇ ପାରିବ, ଆର ଉପମା ବି ବନେଇ ପାରିବ, ବହୁତ ସାରା ବନେଇ ବି ହେବ। ଆଉ ବୋଉଙ୍କ ପାଇଁ ସ୍ପେଶାଲ ଏଇ ଜିନିଷଟା ମିଳିଗଲା, ରିଭାଇଭ୍। ଆଉ ଏଇଟା ସାମ୍ପୁ ଗୋଟେ ରହିଯାଇଥିଲା ଏଇଥିରେ। ହଁ, ଇଏ ଗୋଟେ ଆମକୁ ଲାଇଟର ମିଳିଗଲା, ଲାଇଟର ନେଇକି ଆସିଛୁ। ଲାଇଟର ତ ଏବେ ଚାଲୁଛି, ଫିର୍ ବି। ଆଉ ଇଏ ରହିଗଲା ଆମର ମ୍ୟାଗି। ଆଉ ଗୋଟେ ଆଣିଲି ଭୋଲିନି, ଯେଉଁଟାକି ଏମର୍ଜେନ୍ସି ପାଇଁ ଦରକାର ହେବ ବୋଲି ଭୋଲିନି ଧରିକି ଆସିଲି। ଆଉ ଗୋଟେ ରହିଲା ପୀତାମ୍ବରୀ, ଯେଉଁଟାକି ଠାକୁରଙ୍କର ବାସନ ସବୁ ମଜାମଜି ପାଇଁ ରଖାଯାଏ। ତ ଏବେ ଦେଖନ୍ତୁ, ବହୁତ ସାରା, ଏତେ ସାରା ଜିନିଷ ଗୋଟେ ତ ପଛକୁ ରହିଗଲା ମୋର। ଆହୁରି ମୁଁ ଲିପଷ୍ଟିକ୍ଟା ଆଣିକି ଦେଖୁଛି, ଗୋଟେ ମିନିଟ୍। ତ ନେଇକି ମୁଁ ପଳେଇ ଆସିଛି। ଆଉ ଏଇ ଜିନିଷଟା ଦେଖନ୍ତୁ, ଇଏ ରହିଲା ଅଲ୍ ସ୍କିନ୍ ପାଇଁ, ମାନେ ଯେତେବେଳେ ଖରାରେ ଯାଉଛନ୍ତି ନା, ସନ୍ ଟ୍ୟାନିଂ ନ ହେବା ପାଇଁ, ତ ସେଥିଲାଗି ଏଇ କ୍ରିମ୍ଟା ମୁଁ ନେଇକି ଆସିଲି। ବଟ୍ ଏଇଟା ମୋ ଦେହରେ ସୁଟ୍ କରୁଛି। ରିକଲ୍ କ୍ରିମ୍ଟା ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି, ବଟ୍ ଏଇ କ୍ରିମ୍ଟା ମୋତେ ବହୁତ ସୁଟ୍ କରୁଛି, କାରଣ ଅଲ୍ ସ୍କିନ୍ ପାଇଁ ଲେଖା ହେଇଥିଲା। ଆଉ ଏଇଟା ମେନଲି ଖରା ଯେତେବେଳେ ଆମେ ଯାଉଛନ୍ତି ନା, ପୁରା ଯେଉଁ ଜାଗାରେ ଆମର ଖରାର ବହୁତ ସାରା ହିଟ୍ ପଡ଼ୁଛି, ତ ସେଇ ଜାଗାଟା ଆମର ପୁରା ରେଡ଼୍ କଲର୍ ପଡ଼ିକି ବ୍ଲାକ୍ କଲର୍ ପଡ଼ିଯାଉଛି। ତ ସେଥିପାଇଁ ସେଇଟା ନ ହେବା ପାଇଁ ସନ୍ ବ୍ଲକ୍ କ୍ରିମ୍ ଏଇଠି ଲେଖା ହେଇଥିବ, ଆପଣ ଦେଖନ୍ତୁ। ତ ଲୋଟସ୍ର ନେଇକି ଆସିଛି। ଆଉ ଗୋଟେ ରହିଲା ସାବିତ୍ରୀକୁ ପୂଜା କରିବା ପାଇଁ ସିନ୍ଦୁର ଏଇଠି ମିଳିବ କି ନାହିଁ, ତାଠୁ ଭଲ ଲିକ୍ୱିଡ଼ ସିନ୍ଦୁର ଗୋଟେ ନେଇକି ଆସିଛି। ଆଉ ଇଏ ରହିଗଲା ଲିପଷ୍ଟିକ୍, ଏଇଟା ବୋଉଙ୍କ ପାଇଁ ଆଣିଛି। ଆକ୍ଚୁଆଲି ଏଇଟା ଅଛି 600 ସମଥିଙ୍ଗ ଏଇଟା ଅଛି MRP, but 460 ଏମିତି କିଛି ନେଲା। ଏଇଟା ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ପଛରେ ଆଉ ଜଣେ ଭାବି ସେ ନେଇକି ଆସିଥିଲେ ଏଇଟା ମୋ ପାଇଁ। ଆଉ ଇଏ ରହିଗଲା ମୋ ପାଇଁ ଗୋଟେ ଲିପଷ୍ଟିକ୍, ଯେଉଁଟାକି ଲିକ୍ୱିଡ଼ ବାଲା, ଯେମିତି ଆମର ସିନ୍ଦୁର ବାଲା ଯେମିତି ଉଠେ ନା, ବାସ୍ ଏଇ ଟାଇପ୍ର। ମୁଁ ଅଲରେଡ଼ି ଟିକେ ୟୁଜ୍ କରିଛି, ଏକ୍ସାଇଟମେଣ୍ଟରେ ଟିକେ ୟୁଜ୍ କରିଦେଇଛି। ତ ଏମିତି ଥିଲା, ବହୁତ ସାରା ଜିନିଷ ସପିଂ ହେଇସାରିଛି। ଆଉ ଖାଲି ହେବ ବୋଲି ଗ୍ରୋସରୀ ଜିନିଷ, ଯେଉଁଟାକି ହଁ, ଏଥିରେ ଗୋଟେ ଜିନିଷ ରହିଗଲା, ଇନୋ ରହିଗଲା। ଆଉ କିଛି ଜିନିଷ ନା, ଯେମିତି ଗ୍ରୋସରୀ ହେଲା, ଅଟା, ଚାଉଳ ଇଏ ରହିଲା, ସବୁ ମୁଁ ଗ୍ରୋଫର୍ସରୁ ଅର୍ଡ଼ର କରିଥିଲି। ଏଠି ଆପଣଙ୍କୁ ଦେଖେଇଦେବି ପଛରେ, ଅଟା ଏଇଠି ଅଛି, ଆଉ ଚଣା ଡାଲି ଆଉ ସୁଜି, ଏଇଗୁଡ଼ା ସବୁ ଗ୍ରୋଫର୍ସରୁ ଅର୍ଡ଼ର ହେଇଥିଲା। ବାସ୍ ଏତିକି ସବୁ ଏଇ ମାସରେ ତ ପୁରା ମାନେ ଏତିକି ସବୁ ଜିନିଷ ଭିତରେ ତେଲ ତ ଆଉ ମୋତେ ଲାଗୁଛି 3-4 ମାସ ଯାଏଁ କିଣା ହେବନି। ତା ପୂର୍ବ ଥର ବି ତେଲ ଆସିଥିଲା। ଅଲରେଡ଼ି ଏଠି 8 ଲିଟର ତେଲ ରହିଲାଣି, କାରଣ ଚାରିଟା ବୋଟଲ 2 ଲିଟର, 8 ଲିଟର। ତ ଏମିତି ଏତିକି ଜିନିଷ, ପ୍ରାୟତଃ ଅଧା ଜିନିଷ ମୋତେ ଲାଗୁଛି ଆର ମାସ ନୁହଁ, ତାର ମାସ ନୁହଁ, ତାର ମାସରେ ବୋଧେ ୟୁଜ୍ ହେଇଯିବ ସବୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆଉ
ରହିଗଲା ଆମର ସବୁ ଜିନିଷ, ଯେଉଁଟାକି ଆମର ଅଲରେଡ଼ି 3-4 ମାସ ପାଇଁ ଅଲରେଡ଼ି ଅର୍ଡ଼ର ହେଇଛି। ଆ ପୂର୍ବରୁ 15-20 ଦିନ ପୂର୍ବରୁ ଆପଣ ଦେଖିଥିବେ, ଅଲରେଡ଼ି ବହୁତ ସାରା ସାମାନ ଆସିଥିଲା। ଆଉ ଇଏ ସବୁ ସାମାନ ଅଲରେଡ଼ି 4-5 ମାସ ପାଇଁ ଆମର ଷ୍ଟୋର୍ ହେଇକି ରହିଗଲା। 4-5 ମାସ କ'ଣ, ଏଇଟା ତ ରହିଗଲା ଆମର ଯେଉଁ ବିସ୍କିଟ୍, ନମକିନ୍, ଏଗୁଡ଼ା ତ ଜଲ୍ଦି ଖତମ ହେଇଯିବ। ଆଉ ଏଇଠି ରହିଲା ଭର୍ମିସେଲି ଖିରି, ଯେଉଁଟାକି ରେଗୁଲାର ପ୍ରାପ୍ତ ୟୁଜ୍ ପାଇଁ। କିଛି କିଛି ଜିନିଷ ଘରକୁ ଆସିବାର ଅଛି, ଯେମିତି ରିଭାଇଭ୍ ହେଲା, ଘରକୁ ଯିବାର ଅଛି, ନବରତ୍ନ ହେଲା, ଆଉ ଇଏ ମେସିନ୍ଟା ହେଲା। ଆଉ ସାହୁ ସାର୍ଙ୍କ ପାଇଁ ସ୍ପେଶିଆଲି ଘି ଆଉ ଗ୍ଲୁକନ୍ ଡି ସାହୁ ସାର୍ଙ୍କ ପାଇଁ। ଆଉ ମୁସେଲି ବି ସେ ସକାଳୁ ଯେତେବେଳେ ଯାଉଛନ୍ତି ନା, ତ ଖାଇକି ପଳାଉଛନ୍ତି ଆଉ ଟିଫିନ୍ ନେଇକି ଯାଉଛନ୍ତି। ତ ଏମିତି ସବୁ ଜିନିଷ କିଛି ବି ଅନୟୁଜ୍ ବାଲା ନୁହଁ, ସବୁ ୟୁଜ୍ ହେବ, କିନ୍ତୁ ସାମାନ ବହୁତ ସାରା ଅଧିକ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ଥରର ବିଲ୍ ଲେଖେ। ଇଏ 1045 ଗୋଟେ ବିଲ୍, ଆଉ ଗୋଟେ ହେଉଛି 5000 ଗୋଟେ ବିଲ୍। ଆଉ ଗୋଟେ ବିଲ୍ ମୁଁ ଭୁଲି ଯାଇଛି, ଆପଣଙ୍କୁ ଦେଖେଇବି। ସେଇଥିରେ 3000 ସମଥିଙ୍ଗ ଏମିତି ଅଛି, ମାନେ 4000 ଅଲମୋଷ୍ଟ। ଏମିତି ହେଇକି 10,000ର ସପିଂ ଇଏ ଖାଲି ହେଇଛି। ଲାଷ୍ଟକୁ ଆମର କାର୍ଡ଼ ହିଁ ଖାଲି ହେଇଗଲା। ମୁଁ ଆପଣଙ୍କୁ ଯେଉଁ କହୁଥିଲି ନା, ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, ମାନେ ଗ୍ରୋଫର୍ସରୁ, ଗ୍ରୋଫର୍ସ ନାଁ ବି ଚେଞ୍ଜ ହେଇଯାଇଛି, ବ୍ଲିଙ୍କିଟ୍ ହେଇଯାଇଛି। ତ ସେଠୁ ଆଉ କିଛି ଜିନିଷ ମୁଁ ସେଟ୍ କରିଦେଇଛି। ଆଉ ନାଫଥାଲିନ୍ଟା ବି ଆଣିଥିଲି, ଏଇଟା ମୁଁ ଅଲରେଡ଼ି ୟୁଜ୍ କରିଥିଲି ନା, ତ ଶୀତ ଜିନିଷ ରଖିବାରେ ଅଲରେଡ଼ି ପଡ଼ିଯାଇଛି।
ତ ଆକ୍ଚୁଆଲି ଏଇ ଜିନିଷ ଉଠେଇକି ନେଲି ନା, ତ ସାଇଡ଼୍ରେ ଥିଲା, ମୁଁ ଜାଣିପାରିଲିନି। ତ ନାଫଥାଲିନ୍ ଗୁଡ଼ା ବି ନେଇକି ଆସିଛି, କାରଣ ମୋତେ ଏଇଟା ନିହାତି ଦରକାର। ଏଠି ଛୋଟ ଛୋଟ ପୋକ ହେଉଛନ୍ତି ନା, ତ ନାଫଥାଲିନ୍ ପକାଇବା ନିହାତି ଆବଶ୍ୟକ।
ମାନେ ଆଜି ଏମିତି କିଛି ଥିଲା ବ୍ଲଗ୍, ଆମର ଗ୍ରୋସରୀ ବ୍ଲଗ୍। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏମିତି ଚାଲିଛି ଦୁଃଖେ ସୁଖେ ସଂସାର। ପ୍ରାପ୍ତ ମାମୁକୁ ନେବା ଆଣିବା ଇଏରେ ବହୁତ ଟାଇମ୍ ହିଁ ମିଳୁନି। ଆଉ ତ ଦେଖିନେଲେ ମୋର ଗ୍ରୋସରୀ ଆଇଟମ୍। ମୁଁ ଚାଲିଲି ଆକୁ ସେଟ୍ କରିବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।